ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମେଘା ଲାଇଫଷ୍ଟାଇଲକୁ। ତ ବାହାଘରକୁ ମାତ୍ର ଆଉ 2 ଦିନ ରହିଲା, ତ ସେଥିପାଇଁ କାମ ବ୍ୟସ୍ତ ବହୁତ ଅଛି ଏବେ। ତ ଦେଖନ୍ତୁ, ଆମର ଗୋଟେ ଆର୍ଟିଷ୍ଟ ଭାଇନାଙ୍କୁ ଡାକିଥିଲେ। ସେ ଏମିତି ଦୁଇଟା କଦଳୀ ଗଛ ଆଉ ସେପଟେ ବନେଇଛନ୍ତି, ଶୁଭ ବିବାହ ଲେଖିଛନ୍ତି। କେତେ ସୁନ୍ଦର ଲାଗୁଛି ନା? ତ ରାଜା ୱେଡ୍ସ ମେଘା ଲେଖା ହେଇଛି ଏଇଠି। କେମିତି ଲାଗୁଛି ଏଇ ପ୍ରିଣ୍ଟଟି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଆଜି ହେଉଛି ମୋର ମେହେନ୍ଦି ଆଉ ତା ପରଦିନ ହେଉଛି ହଳଦୀ। ତ ମୁଁ ଏବେ ସବୁ କିଛି ରିଚୁଆଲ୍ସ ଯାହା ବି ହେବ, ମୁଁ ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି।
ଦେଖନ୍ତୁ, ଏଇଠି ସବୁ ଆସିଯାଇଛି ଟେଣ୍ଟର ଜିନିଷପତ୍ର ରାନ୍ଧାରୁନ୍ଧି ପାଇଁ। ଆଉ ଏଇଟା ହେଉଛି ଆମର ପେସେଜ, ଏଇପଟୁ ଏଣ୍ଟ୍ରି ହେବ। ରାତିରେ ଦେଖେଇଦେବି ଆର ଭିଡ଼ିଓ ଗୋଟେ ଫୁଲ୍।
ମଙ୍ଗୁଳି ବାହା ବୋଲି ଏତେ ଭିଡ଼ିଓ।
ଚାଲ, ଗୋଟେ ଭିଡ଼ିଓ ପକେଇଦେବି, ଆପଣ ଦେଖିଦେବେ। ତ ଦେଖନ୍ତୁ, ଏମିତି ହେଇଛି ଡେକୋରେସନ୍। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଏ ଟେଣ୍ଟଟା କେତେ ସୁନ୍ଦର ଦେଇଛନ୍ତି ସେ ଭାଇ। ଯଦି ସେ ଭାଇଙ୍କ ନମ୍ବର ବି ଦରକାର, ପ୍ଲିଜ୍ ସେଇଟା ବି କମେଣ୍ଟ କରିଦେବେ। ମୁଁ ନେକ୍ସଟ ବ୍ଲଗ୍ରେ ନମ୍ବର ସହ ଦେଇଦେବି। ଆଉ ଦେଖନ୍ତୁ, ଏଇଟା ଆମର ବେଦି, ସୁନ୍ଦର ଭାବରେ ମୋ ବାପା ସଜେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଏମିତି ଲାଇଟ୍, ଚୁନି ଲାଇଟ୍ ଗୋଟେ ଲାଗିଛି। ଏଇଟା ବହୁତ ବଢ଼ିଆ ଲାଗିବ ରାତିରେ ଜଳିଲେ। ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ କରିକି ନିହାତି ସେୟାର କରିବି। ତ ସେ ଭିତରେ ମୁଁ ଗାଧୋଇ ପାଧୋଇ ହେଇଯାଇଛି ପୁରା ରେଡ଼ି। ମୋ ମେହେନ୍ଦି ଆର୍ଟିଷ୍ଟ ଆସିବେ 1 ବେଳେ, ତ ସିଏ ସେତେବେଳକୁ ମୁଁ ମେକଅପ୍ ଫେକଅପ୍ ହେଇକି ବସି ପଡ଼ିବି। କ'ଣ ପାଇଁ ନା ଫଟୋସୁଟ୍ ବି ହେବାର ଅଛି। ଫଟୋଗ୍ରାଫରକୁ ଟାଇମ୍ ନଦେଲେ ଆଉଟପୁଟ୍ ତ ଜମା ବି ଭଲ ବାହାରିବନି। ତ ଫଟୋଗ୍ରାଫରକୁ ଟାଇମ୍ ଦେବା ଦରକାର। ଏଇଟା ସମସ୍ତଙ୍କ ପାଇଁ ମୋର ଗୋଟେ ଭଲ, ମାନେ ବହୁତ ବଢ଼ିଆ ଟିପ୍ସ, ବହୁତ କାମରେ ଆସିବ ଫ୍ୟୁଚରରେ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏମାନେ ମୋ ବିନା ଖାଇବା ଖାଇବା ଆରମ୍ଭ କରିଦେଇ ସାରିଲେଣି। ଲାଜ ନାହିଁ, ଶର୍ମ ନାହିଁ ମୁହଁରେ। ଆଉ ତ ଇଏ ମୋ ଭଉଣୀ, ତ ମୁହଁ ଲୁଚଉଛୁ, ମେକଅପ୍ ନାହିଁ ନା ସେଇପାଇଁ। ମାତେ।
ମୁଁ ଶୋଇଛି।
ଚାଲ। ଦେଖନ୍ତୁ, ତାକୁ ବହୁତ ଜୋର ଜ୍ୱର ଆସିଛି।
କିଛି ଜର ଫର ଆସିନି ମତେ।
ମମି, ଏଇ କହ, ହାଇ କର।
ହାଇ ଗାଇ।
ଏପଟେ ଆମର ବାଡ଼ିଆରେ ରନ୍ଧାରୁନ୍ଧି ଚାଲିଛି। ଏ ମୋ ସାନ ମାଉସୀ, ଦେଖନ୍ତୁ, ସେ ପରିବା କାଟୁଛନ୍ତି ବସିକି। ଆଉ ଇଏ ମୋ ମାମୁଁ ରାନ୍ଧୁଛନ୍ତି, ତାଙ୍କ ରାନ୍ଧିବା ଡ୍ୟୁଟି। ଲା ଲା। ହାଇ ପାଣ୍ଡୁ।
ହାଇ ପାଣ୍ଡୁ।
ମମି କାଇଁ? ନାହାନ୍ତି। ତ ମାକୁ ଆଉ ଆସିବା ଦରକାର ନାହିଁ।
ଆସିବା ଆଉ ଦରକାର ନାହିଁ।
Hello guys.
Welcome to my YouTube channel Mangli Singh presents Mangli and Lifestyle.
ଆଉ ଦେଖନ୍ତୁ, ଆମ ଡାଇନିଂ ଏରିଆଟା କେତେ ସୁନ୍ଦର ଦେଖାହେଉଛି ନା? ଆହୁରି ଡେକୋରେସନ୍ ବାକି ଅଛି କାଲି ପାଇଁ। ତ ଆଜି ମେହେନ୍ଦି, କାଲି ମ୍ୟାରେଜ୍, ତ ଆହୁରି ସୁନ୍ଦର ଭାବରେ ଡେକୋରେସନ୍ ହେଇକି ଫିନିସିଂ ୟାର ହେଇଯିବ। ତ ମୁଁ ଆଉ କାଲିଠୁ ଆସିପାରିବିନି ଏ ଏରିଆକୁ, ସେଥିପାଇଁ ଆପଣମାନଙ୍କୁ ଆଜିର ଦେଖେଇଦେଲି। ଆଉ ଏମାନେ ତ ଭୁକଡ଼ ଦଳ, ମେହେନ୍ଦି ଆଗରୁ ଏନର୍ଜି ବୁଷ୍ଟ ପାଇଁ ଖାଇବା ଖାଇ ଦେଉଛନ୍ତି। ଆଉ ଭିତରୁ ଆସି ଦେଖେ ତ ଏଠି ଆମର ହେଉଛି ଫଟୋସୁଟ୍, ଲେହେଙ୍ଗା ଆଉ ଜୁତାର ବ୍ରାଇଡ଼ାଲ୍ ଫଟୋସୁଟ୍ଟା ହେଉଛି। ମୋର ଜଣେ ଦିଦି ବନେଇ ଦେଉଥିଲେ ଏଇ ଭିଡ଼ିଓ ଗୁଡ଼ାକ। ତ ମୁଁ ମେକଅପ୍ ଫେକଅପ୍ ହେଇକି ବସି ପଡ଼ିଛି। ଆମର ମେହେନ୍ଦି ଆର୍ଟିଷ୍ଟ ଆସିକି ମେହେନ୍ଦି ବି କରିସାରିଲେଣି ଗୋଟେ ହାତ, ଆଉ ଗୋଟେ ହାତ ବାକି ଅଛି। ପ୍ରାୟତଃ ସେ 2 ଘଣ୍ଟା ମଧ୍ୟରେ ମୋର ମେହେନ୍ଦି ପୁରା ସାରି ହିଁ ଦେଇଥିଲେ। ବହୁତ ସୁନ୍ଦର ମେହେନ୍ଦି କରିଥିଲେ ସେ। ଆଉ ଦେଖନ୍ତୁ, ଏଇଟା ଆମର ମେହେନ୍ଦି ବାଲା ଷ୍ଟେଜ୍ ଥିଲା। କେମିତି ଲାଗୁଛି ଷ୍ଟେଜ୍ଟା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯିଏ ଡେକୋରେସନ୍ କରିଛନ୍ତି, ତାଙ୍କ ନମ୍ବର ଯଦି ଦରକାର ଅଛି, ମୁଁ ଆପଣମାନଙ୍କୁ ତାଙ୍କ ନମ୍ବର ବି ସେୟାର କରିଦେବି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଉପର ଡେକୋରେସନ୍। ଏବେ ଷ୍ଟାର୍ଟ ହେବ ମୋର ଡାନ୍ସ। ତ ଆଜିର ମେହେନ୍ଦି ନାଇଟ୍ ଷ୍ଟାର୍ଟ ହେଇଯାଇଛି। ମୋ ସାଙ୍ଗମାନେ ବହୁତ ସାରା ଗୀତ ପ୍ରିପାରେସନ୍ କରିକି ଆସିଥିଲେ, ସେମାନେ ମଧ୍ୟ ଡାନ୍ସ କଲେ। ମୋତେ ମଝିରେ ବସେଇ ଦେଇଥିଲେ ଟିକେ ଡାନ୍ସ କରିଦେ ବୋଲି। ସେମାନଙ୍କ ଭିଡ଼ିଓ ଗୋଟେ ବି ନଥିଲା, ତ ସେଥିପାଇଁ ପୋଷ୍ଟ କରିନି। ମୋର ଗୋଟେ ଭିଡ଼ିଓ ମିଳିଗଲା। ବ୍ରାଇଡ଼୍ ମାନଙ୍କର ତ ଆକ୍ଚୁଆଲି ଭିଡ଼ିଓ ମିଳି ହିଁ ଯାଏ, ତ ସେଥିପାଇଁ ଏ ଗୀତଟା ପୋଷ୍ଟ କରିଦେଇଥିଲି। ଆପଣମାନେ ଗେସ୍ କରିଦେବି ଥିବେ ଏବେ କେଉଁ ଗୀତରେ ମୁଁ ଡାନ୍ସ କରୁଛି। ले चले जा सोहणिए, ले जा ले जा, ଦିଲ ले जा ले जा। ତାପରେ ମୋ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ସାରା ମସ୍ତି ବାଲା ଡାନ୍ସ କରୁଛୁ। ଏଇଟା ଇଷ୍ଟର୍ଣ୍ଣ ଅପେରା ସଙ୍ଗରେ ଆମେ ଡାନ୍ସ କରୁଥିଲୁ। ଏତେ ମଜା ଆସିଛି। ବହୁତ ସାରା ଫଟୋ କ୍ଲିକ୍ କରିଛି। କ୍ୟାମେରା ବାଲା ସବୁ ଭିଡ଼ିଓ ଫଟୋ ସବୁ ଦେଲେ। ମୁଁ ମାନେ ସେସବୁ DSLR ବାଲା ଫଟୋ ହିଁ ଅପଲୋଡ଼ କରିବି କି ଭିଡ଼ିଓସ୍ ଦେବି। ଏବେ ଆପଣମାନେ ଏତିକି ଦେଖିକି ହିଁ କାମ ଚଳେଇ ଦେଇଥାନ୍ତୁ। ତ ରାତିରେ ମୋ ସାଙ୍ଗମାନେ ମୋତେ ଖାଲି କହିଥିଲେ, ଗୋଟେ ବ୍ଲାକ୍ କଲର୍ ଡ୍ରେସ୍ ଆରେଞ୍ଜ କରିଥିବୁ।
ଟିକେ କିଛି କାମ ଅଛି ବୋଲି। ତ ମୁଁ କିଛି ଜାଣିନଥିଲି। ତ ଏମାନେ ଏଇ ଯେଉଁ ବ୍ୟାଚଲର୍ ପାର୍ଟିର ଗୋଟେ ବନେଇଥିଲେ କେତେ ସୁନ୍ଦର ଭାବରେ କେକ୍। ଏଠି ତ ବନେଇନଥିଲେ, ବୈଶିଙ୍ଗାରୁ ଯାଇକି କେକ୍ ଆଣିଥିଲେ। ତ କେକ୍ ଭେରାଇଟିଜ୍ କିଛି ବି ନଥିଲା, ଯେଉଁଟା ଥିଲା ସେଇଟା ନେଇ ଆସିଥିଲେ। ମୋତେ ସେମାନେ ପରେ କହୁଥିଲେ ଏଠି ଭେରାଇଟିଜ୍ ମିଳିଲାନି। ବାଲେଶ୍ୱର ବାରିପଦାରୁ ଆଣିଥିଲେ ହୁଏତ ଭେରାଇଟିଜ୍ ମିଳିଥାନ୍ତା। ତ ଯାହା ବି ହଉ, କେକ୍ ଥିଲା ବହୁତ ହି ଟେଷ୍ଟି। ମୋ ସାଙ୍ଗମାନେ ମୋତେ ସରପ୍ରାଇଜ୍ ଦେଲେ, ମୋତେ ବହୁତ ଖୁସି ଲାଗିଲା। All credit goes to Pritiprabha Panda. ବାକି ସେ ଭିଡ଼ିଓରେ ନାହିଁ, କ'ଣ ପାଇଁ ନା ତା ରିଜନ୍ ବି ଅଛି, ତା ଦେହ ବହୁତ ଖରାପ ଲାଗିଲା, ତ ଭଲ ଲାଗିଲାନି। ଆଉ ଅଲଗା ସାଙ୍ଗମାନେ ଯେତିକି ବି ଥିଲେ, ସେମାନେ ମୋତେ ସରପ୍ରାଇଜ୍ ଦେଲେ ଆଉ ମୁଁ ବହୁତ ହି ଖୁସି ହେଇଯାଇଛି। ତ
ଏଇ ଯେ ସନ୍ଧ୍ୟା ବେଳେ ରାତିରେ ଏମିତି ଡ୍ରେସ ପିନ୍ଧୁଛ, ଥଣ୍ଡା ଲାଗୁନି? ଥଣ୍ଡା ଲାଗୁନି?
ना, स्टाइल पे कुछ भी करेंगे हम।
ଥଣ୍ଡା ଲାଗୁନି? ଥଣ୍ଡା ଲାଗୁନି? ଏ ମେଘା, ଥଣ୍ଡା ଲାଗୁନି ଏଭଳିଆ ଡ୍ରେସ ପିନ୍ଧିକି ଶୀତ ଦିନ ରାତି 12ଟା ବେଳେ? ତୁମକୁ ଥଣ୍ଡା ଲାଗୁନି?
ମତେ ବିଲକୁଲ ଥଣ୍ଡା ଲାଗୁନି।
ଆରେ, ତୁମକୁ ଥଣ୍ଡା ଲାଗୁନି ଶୀତ ଦିନରେ?
ତ ନୁନ ବର୍ଷା ହେଇଛି। ଆହୁରି ଢେର ସାରା ଭିଡ଼ିଓଜ୍ ଅଛି ପୋଷ୍ଟ ହେବାକୁ, ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।